Everyone, welcome to my channel. ସବୁ ସାବିତ୍ରୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ସବୁ ସତ୍ୟବାନମାନଙ୍କୁ ବି ବହୁତ ବହୁତ ଅଭିନନ୍ଦନ, କାହିଁକିନା ସାବିତ୍ରୀଙ୍କ ଅପେକ୍ଷା ସତ୍ୟବାନମାନଙ୍କର ଆଜି ବେଶୀ ଟେନସନ୍ ଆଉ ବେଶୀ ଷ୍ଟ୍ରେସ୍ ସେମାନେ ଥାଆନ୍ତି, କାହିଁକିନା ତାଙ୍କ ସାବିତ୍ରୀର ମନ କେମିତି ଖୁସି ରଖିବେ ସେଇ ପ୍ଲାନିଂ କରିବାରେ। ଆଉ ସାବିତ୍ରୀମାନଙ୍କ କଥା ତ ଅଲଗା। ଆଉ it's time for my ପୂଜା। ମୁଁ ଯାଉଛି, ପୂଜା ସାରିକି ଆସେ। ଆର୍ଭି ଏପର୍ଯ୍ୟନ୍ତ ଖାଇନି, ଜଷ୍ଟ ଉଠିଲା ଆର୍ଭି, ତ ତାକୁ ମୁଁ ଖୋଇବି। ଆଗେ ପୂଜା ସାରିଦେଇକି ଆସେ। ଆର୍ଭି ଆଉ ପାପା ଏବେ ବସିକି ବନାନା ଖାଉଛନ୍ତି। And see what Arvi and Papa is doing. Hi. Okay, ତାର ଏବେ ମୁଡ୍ ଅଫ୍ ଅଛି, କାହିଁକିନା ସେ ଏବେ ନିଦରୁ ଜଷ୍ଟ ଉଠିଛି, ତ ସେ ବନାନା ଖାଇବାକୁ ବି ଚାହୁଁନି କି। ଆରେ, ଗୁଡ୍ ବାବା, ଭେରି ଗୁଡ୍ ବାବା। ହଉ, ତମେ ଦୁଇ ଜଣ ଏଇଠି ଏନ୍ଜୟ କରିଥାଅ ବନାନା, ମୁଁ ଆସୁଛି ହେଲା ପୂଜା ସାରିକି। ଓକେ, ବାଏ। ସୋ ଯିବା, ଚାଲନ୍ତୁ ପୂଜା ପାଖକୁ।
ମୁଣ୍ଡ ବାଜିଲା ତ ଜୋରସେ।
କଳସ ପୂଜା ଦୀପ ଜଳୁଥାଉ, ମୁଁ ବହି ପଢ଼ିବି। ପୁଅ ରଖେଇଦଉନି। ନମସ୍କାର ଟିକେ। ହଁ, ଜୟ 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 ଜୟ। ହେଲା। ସ୍ୱାମୀଙ୍କ ଦୀର୍ଘାୟୁ କାରଣେ ଓଷା କରନ୍ତି ମାନେ, ପତି ସୁହାଗୀ ସତୀମାନେ ପୁଛନ୍ତି ସାବିତ୍ରୀ ନମସ୍ତେ। ନମସ୍ତେ ରାଜ୍ୟର ମାମଣି ବ୍ରତ ପାଳି କୁନ୍ତୀକୁ ପୁଛିଲେ। କୁନ୍ତୀ ବୋଇଲେ, ଶୁଣ ପୁତ୍ର, ତଥ୍ୟ ଜାଣନ୍ତି ନନ୍ଦ ସୁତ। ତହିଁ ହସ୍ତିନା ଅଧିପତି ଚିତ୍ତ ବୋଲନ୍ତି ଶ୍ରୀପତି, ବିନୟ ବୋଲନ୍ତି ଭୋଜନ କୁନ୍ତୀର ଆହେ ଭଗବାନ।
ଆରବି ବାବୁ ଯେହେତୁ ମନ ଦୁଃଖ କରି ଖାଲି ପେଁ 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 ହେଉଛନ୍ତି, ସେଥିପାଇଁ କି ମୁଁ ଆଜି ବହି ପଢ଼ିଲିନି। ମମି ବହି ପଢ଼ି ଦେଉଛନ୍ତି। ମମି ବହି ପଢ଼ି ସାରିଲା ପରେ ଭୋଗ ଉଠିବ, ଦେନ୍ ଆମର ସତ୍ୟବାନଙ୍କୁ ଆମେ ପୂଜା କରିବୁ, ତାପରେ ଯାଇକି ଭୋଗ ପାଇବୁ। ତ ବିଫୋର୍ that ଏଇ ଯେଉଁ ଛୋଟୁ ମାଷ୍ଟର ଅଛି, ଆଇବ୍ରୋ ଏମିତି ଜାକୁଛି, ତାକୁ ଟିକେ ମାମାମ କରେଇଦେବା ନା କ'ଣ? ନା କ'ଣ କହିଲେ ଟିକେ କୁକୁଡ଼ୁକୁ କହୁନାହାନ୍ତି। ଆଟିଟ୍ୟୁଡ଼ କ'ଣ? ହୋଇ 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 ହୋଇ, ଆରେ ହସ ଟିକେ। ଆଲେ ଟିକେ ଖୁସି ହୁଅ, ଆଲେ ଟିକେ ଖୁସି ହୁଅ। ଏମିତି ଫେଲିକି କାହିଁ ପଡ଼ିଛ? ଏମିତି ଫେଲିକି କାହିଁ ପଡ଼ିଛ? ଟିକେ ଖୁସି ହୁଅ, ଆରେ ଟିକେ ଖୁସି ହୁଅ, ଆରେ ଟିକେ ଖୁସି ହୁଅ, ଆରେ ଟିକେ ଖୁସି ହୁଅ।
ଯାଉଛି ଆମେ ହୁଳୁହୁଳି ପକେଇଲା ବେଳକୁ।
ଘଣ୍ଟ ବାଜା ଶୁଣିକି ଡରୁଛି।
ହେଲୋ।
ଆସ ତମେ ମତେ ମୋ ସାଙ୍ଗରେ ସାଙ୍ଗରେ ଆସ, ଆସ, ଏଇଠିକି ଆସ।
ସେଟା ପିନ୍ଧେଇଛି ତାକୁ।
ଆସ।
ଏ ତମ ରଜା ଗଲା।
କଣ ବଳି ଫଳି ପଡ଼ିବ ନା କାନରୁ?
ଏଇ ସୁଲକ୍ଷଣୀ ହେଇଥାରେ ମା। ବାବା, ଭୋଗ ଖୋଇ ଦିଅନ୍ତୁ।
ମୁଁ ବି ସେ ତଳେ ପଡ଼ିଛି।
ଏଇ ସେ କଣ ଖାଇଦେଲାନି ଗୋଟେ ଫୁଲ ଫୁଲ।
ହେଇଗଲା ସତ୍ୟବାନ ସାବିତ୍ରୀଙ୍କର ପୂଜା ସମ୍ପନ୍ନ। ଛୋଟୁ, ପୂଜା ସମ୍ପନ୍ନ, ପୂଜା ସମ୍ପନ୍ନ। ସେ ଡରି ଯାଉଛି, ହୁଳୁହୁଳି ପଡ଼ିଲା ଡରୁଛି। ଏଠି ଫଟୋ ସୁଟ୍ ବାବା। ସୋ ଗାଇଜ, ଏମିତି ଆମର ସାବିତ୍ରୀ ପୂଜା ହେଲା। ଦିଟା ସାବିତ୍ରୀ, ଦିଟା ସତ୍ୟବାନଙ୍କ ସାଙ୍ଗରେ। ଆଉ ଗୋଟେ ସତ୍ୟବାନ ରେଡି ହଉଛନ୍ତି, ତାଙ୍କର ସାବିତ୍ରୀ କେବେ ଆସିବେ ଗଡ୍ ନୋଜ୍। ବିନି ବିନା ତ ଏଠି ନାହାନ୍ତି, ଲିପି ନାନୀ ବି ଫରେନରେ। ଲିପି ନାନୀଙ୍କ ପୂଜା କେମିତି ହେଇଥିବ, ବିନି ବିନାଙ୍କ ପୂଜା କେମିତି ହେଇଥିବ, ଆମେମାନେ ଦେଖିପାରିଲୁନି, ଅଫସୋସ। ବିନାର ଆଜି ଫର୍ଷ୍ଟ ସାବିତ୍ରୀ ଥିଲା। ଷ୍ଟିଲ୍ ଆମେ ତ ତାକୁ ସବୁ ଆଡଭାଇସ୍ ଦେଇ ଦେଇଛୁ। ଦେଖିବା ସିଏ ପୂଜା କ'ଣ କରୁଛି, ତା ସାଙ୍ଗେ ଫୋନ୍ରେ ମୁଁ କଥା ହେଇଯିବି। କିନ୍ତୁ ଆମ ପୂଜା ସରିଲା। ଆଜି ଆମ ଦି ଜଣଙ୍କର ଫାଷ୍ଟିଂ। ରାତିରେ କାଲି ଏକାଥରେ ଖିଆ ହବ, ଆଜି ଖିଆଖି ନାହିଁ। ସୋ I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ନର୍ମାଲି ଆପଣ ତ କିଛି ନାହିଁ, ଚକଟା ଚକଟି ଖିଆ ହବ, ଫଳମୂଳ ଯାହା ଆମେ ଖାଇବା କଥା ଖାଇବୁ। ସେ ଦି ଜଣ ଓଟ୍ସ ଖାଇବେ କି କ'ଣ ଖାଇବେ, ସେ ଦି ଜଣ ଡିସାଇଡ୍ କରିବେ। ଆଜି ତାଙ୍କ ଡେ, ଆମ ଡେ ଯେହେତୁ ଆମର ରେଷ୍ଟ ଡେ ଆଜି, ତ ଆଜି ଆମର କିଚେନରେ କିଛି କାମ ନାହିଁ। ଆଜି ବିକି ବାବୁ କାମ କରିବେ କିଚେନରେ। If you like the video, do not forget to like, share and subscribe my channel. Thank you so much.
ଚାଲ।